ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ ସ୍ଥିତ ଧର୍ମମଚରା କମ୍ୟୁନିଟି ହଲ୍ରେ ଆୟୋଜିତ Global Creative Arts Academy America ଓ ଆନ୍ଧ୍ରପ୍ରଦେଶ ଫିଲ୍ମ ଟ୍ରିକ୍ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ହିନ୍ଦୁ ନବବର୍ଷ ପାଳନ ଉତ୍ସବ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବ ଅବସରରେ କଳା ଓ କଳାକାର ହୈତୈଷୀ ମହାମଞ୍ଚ ଏବଂ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଭାପତି ସୀମାନ୍ତ ନଟରାଜ ଡା. ତିରୁପତି ସାହୁଙ୍କୁ ଆନ୍ଧ୍ରପ୍ରଦେଶର ସମ୍ମାନାସ୍ପଦ ନନ୍ଦୀ ପୁରସ୍କାର ପ୍ରଦାନ କରାଯାଇଛି। ଜୀବନବ୍ୟାପୀ ଉଲ୍ଲେଖନୀୟ ସାଂସ୍କୃତିକ ଯୋଗଦାନ ନିମନ୍ତେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ଆନ୍ଧ୍ର ନିବାସୀ ଓଡ଼ିଆ କଳାକାର ତଥା ଆନ୍ଧ୍ରପ୍ରଦେଶ ଓଡ଼ିଆ କଳାକାର ମହାସଂଘର ଉପସଭାପତି କୁମାର ନାୟକ ମଧ୍ୟ ନିଜସ୍ୱ ଅଭିନୀତ ତେଲୁଗୁ ଚଳଚ୍ଚିତ୍ର, ଟେଲିଫିଲ୍ମ ଓ ମଞ୍ଚ ନାଟକ ପାଇଁ ଏହି ପୁରସ୍କାର ଲାଭ କରିଛନ୍ତି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଏସ୍.ପି. ଭାରତୀ, ଆନ୍ଧ୍ର ମହିଳା commission chairman K Satya Shailaja, India Africa Trade Council ସଦସ୍ୟ କେ.ଭି. ରେଡ୍ଡି, ପ୍ରଖ୍ୟାତ ତେଲୁଗୁ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏମ୍ ପ୍ରସାଦ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ହିନ୍ଦୁ ନବବର୍ଷ ପାଳନର ତାତ୍ପର୍ଯ୍ୟକୁ ନେଇ ଆଲୋକପାତ କରିବା ସହ ବିଭିନ୍ନ କ୍ଷେତ୍ର ବିଶେଷର ପ୍ରତିଭା ଦୀପ୍ତ କଳାକାରମାନଙ୍କୁ ଉପାୟନ, ମାନପତ୍ର ଓ ସ୍ମାରକୀ ଫଳକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମହାସଂଘ ପ୍ରଯୋଜିତ ତଥା ଡାକ୍ତର ସାହୁଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ଓଡ଼ିଆ ନାଟକ ଦୁର୍ଦ୍ଦଶା ଅତ୍ୟନ୍ତ ସଫଳତାର ସହ ପରିବେଷଣ କରାଯାଇଥିଲା। ଏଥିରେ ତିରୁପତି ସାହୁ, କୁମାର ନାୟକ, ନୀଳକଣ୍ଠ ନାଲା, କୋରାଗୌଡ଼, ଯୁଧିଷ୍ଠିର ଭଞ୍ଜ ସାମନ୍ତ, ଶାରଦା କୁମାରୀ ଲାସିଆ ପ୍ରମୁଖ ଅଭିନୟ କରିଥିବା ବେଳେ ସ୍ୱର ବିବୁଧ ରମେଶ ଚନ୍ଦ୍ର ସ୍ୱାଇଁ ସଙ୍ଗୀତ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।